ଗୃହରେ ବିଜେପି ବିଧାୟକଙ୍କ ବିବାଦୀୟ ମନ୍ତବ୍ୟ ପ୍ରସଙ୍ଗ ପରେ ହଙ୍ଗାମା। ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ବିରୋଧୀଙ୍କର ପ୍ରତିବାଦ। ମୌନ ପ୍ରତିବାଦ କଲେ ବିଜେଡି ଓ କଂଗ୍ରେସ ବିଧାୟକ। ଗୃହରେ ବିଜେପି ବିଧାୟକଙ୍କର ବିବାଦୀୟ ମନ୍ତବ୍ୟ ପ୍ରସଙ୍ଗ ଉପରେ ଇଏ ହଙ୍ଗାମା ତେଜିବାରେ ଲାଗିଛି। ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ବିରୋଧୀଙ୍କର ପ୍ରତିବାଦ, ମୌନ ପ୍ରତିବାଦ କରିଛନ୍ତି ବିଜେଡି ଓ କଂଗ୍ରେସ ବିଧାୟକ। ଉଭୟ ଦଳର ବିରୋଧୀ ଦଳର ବିଧାୟକମାନେ ମୌନ ପ୍ରତିବାଦ ଜଣାଇଛନ୍ତି। ଅଭିନବ ଢଙ୍ଗରେ ଗାନ୍ଧୀ ମୂର୍ତ୍ତି ତଳେ ବିରୋଧୀଙ୍କର ପ୍ରତିବାଦ ଦେଖିବାକୁ ମିଳିଛି। ହେଉଛି ବିଜେପି ବିଧାୟକଙ୍କ ବିବାଦୀୟ ମନ୍ତବ୍ୟ ପ୍ରସଙ୍ଗରେ ଇଏ ହଙ୍ଗାମା। ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ବିରୋଧୀଙ୍କର ପ୍ରତିବାଦ।
ନା, ବର୍ତ୍ତମାନ ଯେଉଁ ପର୍ଯ୍ୟନ୍ତ ସ୍ପିକର କ'ଣ ନିଷ୍ପତ୍ତି ନେଉଛନ୍ତି, ଆମେ ସେଥିପାଇଁ ବର୍ତ୍ତମାନ ଗାନ୍ଧୀ ଏଠି ବର୍ତ୍ତମାନ ଆମେ ଅନଶନରେ ଅଛୁ। ଯେଉଁ ପର୍ଯ୍ୟନ୍ତ ସେ ନିଷ୍ପତ୍ତି ଠିକ ନିଷ୍ପତ୍ତି ନ ନେବା ପର୍ଯ୍ୟନ୍ତ ଆମେ ଏଇଠି ବର୍ତ୍ତମାନ ଅନଶନରେ ରହିବୁ। ଯେଉଁମାନେ ଏ ଦେଶକୁ ସ୍ୱରାଜ୍ୟ କରୁଥିବା, ଏ ଦେଶକୁ ଗଢ଼ିଥିବା, ଆମର ଅସ୍ମିତାକୁ, ମହାତ୍ମା ଗାନ୍ଧୀ ଆମର ଅସ୍ମିତା, ତାକୁ ଅପଶବ୍ଦ କରିବା, ଏଇଟା ନିଶ୍ଚିତ ଭାବେ ଦେଶ ପାଇଁ, ଏ ଜାତି ପାଇଁ ସବୁଟା ଗୋଟେ କଳଙ୍କର ଦିନ ବୋଲି ଧରାଯିବ। ଦଣ୍ଡ ନିଶ୍ଚିତ ହେବା ଉଚିତ। ସେ ଯେଉଁ ପର୍ଯ୍ୟନ୍ତ ସେ ବିଧାୟକ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ଅନଶନରେ ଅଛୁ। ଆଉ
ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ। ଆଜ୍ଞା, କେତେ ସମୟ ପର୍ଯ୍ୟନ୍ତ ଆପଣ ଏଠି ବସିବେ ବୋଲି ନିଷ୍ପତ୍ତି ନେଇଛନ୍ତି? କେତେ ସମୟ ପର୍ଯ୍ୟନ୍ତ ବସିବେ ବୋଲି ନିଷ୍ପତ୍ତି ନେଇଛନ୍ତି?
ନାଇଁ, ଯେଉଁ ପର୍ଯ୍ୟନ୍ତ ଗୋଟେ ମହାତ୍ମା ଗାନ୍ଧୀ ପ୍ରତି ଅପଶବ୍ଦ କରିବା, ଦେଶକୁ ଗଢ଼ିବା, ଏ ଦେଶକୁ ଗଠନ କରିବାରେ, ଏ ଦେଶକୁ ଭଲ ଭାବରେ ବିଭାଜନ କେବେ ଏ ଦେଶକୁ ଭଲ ପାଉଥିଲେ, ଏ ଯୋଉ ଅପଶବ୍ଦ ବିଜେପିରୁ ସବୁବେଳେ ଅସମ୍ମାନିତ କରିବା, ଯେମାନେ ଇଏ ଦେଶର ଯେଉଁମାନେ ବଳିଦାନ ଦେଉଥିବା, ଏ ଦେଶକୁ ସ୍ୱରାଜ୍ୟ କରୁଥିବା ଲୋକଙ୍କର ଯୋଉଠି ଅପଶବ୍ଦ କରିବା, ଏଇଟା ବିଜେପି ଉପରେ ବର୍ତ୍ତମାନ ତାଙ୍କର ମାନେ ସଭ୍ୟ ଗୋଟେ କଲେ। ଆମେ ସ୍ପିକରକୁ ମଧ୍ୟ ଅନୁରୋଧ କରୁଥିଲୁ, ଯେଉଁ ପର୍ଯ୍ୟନ୍ତ ସ୍ପିକର ତାକୁ ଠିକ ଭାବେ ନ ସେ ପର୍ଯ୍ୟନ୍ତ ଆମେ ଅନଶନରେ ରହିବୁ।
କଣ ନିଷ୍ପତ୍ତି, କେତେ ସମୟ ଆସି ବସିବେ ଏଠି ଭାବୁଛନ୍ତି?
ନାଇଁ, ଯେଉଁ ପର୍ଯ୍ୟନ୍ତ ସେ ତାଙ୍କର ନିଷ୍ପତ୍ତି ନ ଜଣାଇଛନ୍ତି, ସେ ଏକ୍ସପୋ ସେଠୁ ବିବରଣୀ ବାଦ ନ କରିଛନ୍ତି, ଆଉ ଏଭଳି ଗୋଟେ ଦୁର୍ବଳ ମାନସିକତା ବିଧାୟକ ପବିତ୍ର ଗୃହରେ, ଦେଶ ବର୍ତ୍ତମାନ ଯଦି ଜାଣିଲେ ସବୁଟା ଦୁଃଖୀ ହେବ। ଇଏ ପବିତ୍ର ଗୃହ ପରି ଜାଗାରେ ଯୋଉଠିକି ଦେଶକୁ ଗଢ଼ୁଥିବା, ଦେଶକୁ ସ୍ୱରାଜ୍ୟ କରୁଥିବା ବ୍ୟକ୍ତିଙ୍କ ବା ମହାତ୍ମା ଗାନ୍ଧୀ ଉପରେ ମନ୍ତବ୍ୟ ଦେବା ଠିକ ହେଲାନି।
ଆଜ୍ଞା, ଆଜି ପବିତ୍ର ଘରେ ଗୋଟେ ଅପବିତ୍ର କଥା ସାମ୍ନାକୁ ଆସୁଛି।
ପ୍ରସନ୍ନ ହେଇ କହିସାରିଲେଣି, ଆଉ ସେ ଯାହା କହିଲେ ତ ପ୍ରସନ୍ନ ହେଇ କହିଲେ। ଆଉ
କ୍ଷମା ପ୍ରାର୍ଥନା କରୁଥିଲେ, ଦଣ୍ଡବିଧାନ ହେବାର ମଧ୍ୟ ଆବଶ୍ୟକତା ରହୁଛି।
ସେ କ୍ଷମା ପ୍ରାର୍ଥନା କରିନାହାନ୍ତି ଏପର୍ଯ୍ୟନ୍ତ। ସେ କ୍ଷମା ପ୍ରାର୍ଥନା କରନ୍ତୁ, ଓଡ଼ିଶାବାସୀଙ୍କ ପାଖରେ କ୍ଷମା ମାଗନ୍ତୁ, ଭାରତବାସୀଙ୍କ ପାଖରେ କ୍ଷମା ମାଗନ୍ତୁ।
ଆଜ୍ଞା, ପବିତ୍ର ଗୃହରେ ଯେଉଁଭଳି ଭାବରେ ସ୍ୱାଧୀନତା କଥା ସାମ୍ନାକୁ ଆସୁଛି, ଦେଖୁଥିଲେ ଏଠି ବିଜେଡି ଏବଂ କଂଗ୍ରେସ ବିଧାୟକମାନେ ଏଠି ଉପସ୍ଥିତ ରହିଛନ୍ତି। ଯେପର୍ଯ୍ୟନ୍ତ ପବିତ୍ର ଗୃହରେ କିଭଳି ଭାବରେ ଯେତେବେଳେ ସ୍ୱାଧୀନତା କଥା ସାମ୍ନାକୁ ଆସୁଛି, ଇତିହାସକୁ ଗୋଟେ ବିକଳନ କରିବାକୁ ପ୍ରୟାସ ଚାଲିବା କଥା ମଧ୍ୟ କୁହାଯାଉଛି, ଯାହାକୁ ବିରୋଧ କରି ଆପଣ ଏଠି ଦେଖୁଛନ୍ତି ଯେ ଉଭୟ କଂଗ୍ରେସ ଏବଂ ବିଜେଡି ବିଧାୟକମାନେ ଗାନ୍ଧୀ ମୂର୍ତ୍ତି ତଳେ ଏଠି ବସିଛନ୍ତି। ଯେପର୍ଯ୍ୟନ୍ତ କ୍ଷମା ପ୍ରାର୍ଥନା କରନ୍ତି କି ବାଚସ୍ପତି ତାଙ୍କ ବିରୋଧରେ କୌଣସି ଦଣ୍ଡବିଧାନ କରିନାହାନ୍ତି, ସେ ପର୍ଯ୍ୟନ୍ତ ଏଠି ଉଠିବାର ପ୍ରୟାସ ନାହିଁ। ଏବଂ ବିଜେଡି ନିଷ୍ପତ୍ତି କରିଛି ଯେ ଆଗାମୀ ରଣନୀତି କ'ଣ ରହିବ, ସେ ତାର ଆଉ କିଛି ସମୟ ପରେ ହିଁ ଜଣାପଡ଼ିବ, ଚୂଡ଼ାନ୍ତ କରିବ। କିନ୍ତୁ କୋଉଠି ନା କୋଉଠି ଯେଉଁଭଳି ଭାବରେ ଗୋଟେ ଇତିହାସକୁ ବିକଳନ କରିବା ପାଇଁ ପ୍ରୟାସ କରାଯାଉଛି ପବିତ୍ର ଗୃହରେ, ଏଭଳି ବିବରଣୀକୁ ନେଇ ଇଏ ଉଭୟ କଂଗ୍ରେସ ଏବଂ ବିଜେଡି ବିଧାୟକମାନେ ବର୍ତ୍ତମାନ ଗାନ୍ଧୀ ମୂର୍ତ୍ତି ତଳେ ଏଠି ପ୍ରତିବାଦ ମଧ୍ୟ କରୁଛନ୍ତି ବା ଏଇଠି ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଛନ୍ତି।
ଅମିୟ, ଯେମିତି ଆପଣ ସୂଚନା ମଧ୍ୟ ଦେଉଛନ୍ତି, ବିଜେପି ବିଧାୟକ ବିବାଦୀୟ କିଛି ମନ୍ତବ୍ୟ ରଖିଥିଲେ ମହାତ୍ମା ଗାନ୍ଧୀଙ୍କୁ ନେଇକି। ସ୍ୱାଧୀନତା, ଦେଶର ସ୍ୱାଧୀନତାରେ ଯେଉଁ ବ୍ୟକ୍ତିତ୍ୱ, ଯିଏକି ମହାନ ବ୍ୟକ୍ତିତ୍ୱ, ତାଙ୍କ ପାଇଁ ଯଦି ଅପଶବ୍ଦ ପ୍ରୟୋଗ କରାଯାଉଛି, ବିବାଦୀୟ ମନ୍ତବ୍ୟ ଦିଆଯାଉଛି, ଏହା କେବେ ବି ଗ୍ରହଣୀୟ ନୁହେଁ। ଏବଂ ଯେଉଁଥିପାଇଁ କି ଉଭୟ ବିଜେଡି ଏବଂ କଂଗ୍ରେସ ମୌନ ପ୍ରତିବାଦ କରୁଛନ୍ତି, ଅଭିନବ ଉପାୟରେ ପ୍ରତିବାଦ କରାଯାଉଛି। ଇଏ କେବଳ ଏଇଥିପାଇଁ ଯେ କ୍ଷମା ପ୍ରାର୍ଥନା କରନ୍ତୁ ବିଜେପି ବିଧାୟକ।
ଦେଖନ୍ତୁ, ମଧ୍ୟ ଯେହେତୁ ଜାଣିଛନ୍ତି, କିଛି ସମୟ ପୂର୍ବରୁ ଯେତେବେଳେ ଗୃହରେ ବିଧାୟକ ସନ୍ତୋଷ ଖଟୁଆ ଯେଭଳି ଭାବରେ କଥା କହିଥିଲେ ଯେ ସ୍ୱାଧୀନତା ପରେ ଦେଶକୁ ବିଭାଜନ କଥା ଯେତେବେଳେ ସାମ୍ନାକୁ ଆସିଥିଲା, ତାକୁ ନେଇ ଉଭୟ କଂଗ୍ରେସ ଓ ବିଜେଡି ବିଧାୟକମାନେ ଆକୁ ନେଇ କ୍ଷମା ପ୍ରାର୍ଥନା ଦାବି କରିଥିଲେ। ତା ସହିତ ଯୋଉ ବାଚସ୍ପତି ଆକୁ ରୁଲିଂ ଦେଇଛନ୍ତି, କିନ୍ତୁ କୋଉଠି ନା କୋଉଠି ଆଜ୍ଞା, ଯେଉଁଭଳି ଭାବରେ ଘଟଣା ଘଟିଲା, ପବିତ୍ର ଗୃହରେ ଅପବିତ୍ର କଥା ସାମ୍ନାକୁ ଆସୁଛି, ମହାତ୍ମା ଗାନ୍ଧୀଙ୍କୁ ନେଇ ଯେଉଁଭଳି ଟିପ୍ପଣୀ ଆସିଲା, ଇଏ କେମିତି ଆକୁ
ଏଇଟା କଦାପି ଗ୍ରହଣୀୟ ନୁହେଁ, କୌଣସି ପରିସ୍ଥିତିରେ ଗ୍ରହଣୀୟ ନୁହେଁ, କୌଣସି ଅବସ୍ଥାରେ ଗ୍ରହଣୀୟ ନୁହେଁ, କାହାରି ଦ୍ୱାରା ଗ୍ରହଣୀୟ ନୁହେଁ। ଗାନ୍ଧିଜୀ, ଆମେ ତାଙ୍କୁ ଜାତିର ପିତା ବୋଲି କହୁଛୁ, ସ୍ୱାଧୀନତା ଆନ୍ଦୋଳନର ମହାନ ରଥୀ ସାରଥୀ ବୋଲି ଆମେ କହୁଛୁ। ଗାନ୍ଧିଜୀକୁ ଭାରତବର୍ଷର ସବୁ ଧର୍ମ, ସବୁ ବର୍ଗ, ସବୁ ସମ୍ପ୍ରଦାୟ, ସବୁ ମତବାଦ ଲୋକେ ଭଲ ପାଆନ୍ତି, ସମ୍ମାନ ଦିଅନ୍ତି। ସେପରି ଏକ ମହନୀୟ ମଣିଷଙ୍କ ପ୍ରତି ଏ ପ୍ରକାର ଅସମ୍ମାନଜନକ ମନ୍ତବ୍ୟ ପବିତ୍ର ଗୃହ ଭିତରେ ଦେବା କଦାପି ଗ୍ରହଣୀୟ ନୁହେଁ। ଆମେ ତା ବିରୋଧ କରୁଛୁ, ଆମେ ତାର ପ୍ରତିବାଦ କରୁଛୁ।
ଆପଣ କ୍ଷମା ପ୍ରାର୍ଥନା ମଧ୍ୟ ଦାବି କରୁଛନ୍ତି, ଦଣ୍ଡବିଧାନ ମଧ୍ୟ ଦାବି କରୁଛନ୍ତି।
ଆମେ କ୍ଷମା ପ୍ରାର୍ଥନା ବି ଦାବି କରୁଛୁ, ଦଣ୍ଡବିଧାନ ବି ଦାବି କରୁଛୁ।
କଣ ଆଗକୁ ଆଜ୍ଞା ଯେପର୍ଯ୍ୟନ୍ତ କିଛି ଏଥିରେ
ଆମେ ମାନ୍ୟବର ବାଚସ୍ପତି କୋଉ ପ୍ରକାର ନିଷ୍ପତ୍ତି ନେଉଛନ୍ତି, ଆମେ ଅପେକ୍ଷା କରିଛୁ।
ବିଜେଡି କଣ ଷ୍ଟାଣ୍ଡ ରହିବ ବିଜେଡି?
ଆମେ ଅପେକ୍ଷା କରିଛୁ ମାନ୍ୟବର ବାଚସ୍ପତି କୋଉ ପ୍ରକାର ନିଷ୍ପତ୍ତି ନେଉଛନ୍ତି।
ଆଶା କଣ କରୁଛନ୍ତି, ବାଚସ୍ପତି କଣ ନିଷ୍ପତ୍ତି ନେବେ?
ଦେଖାଯାଉ କଣ ହଉଛି।
ଯାହା ଆପଣ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ଯେ ବାଚସ୍ପତି କଣ ନିଷ୍ପତ୍ତି ନେଉଛନ୍ତି, ତାଙ୍କୁ ହିଁ ଅପେକ୍ଷା ରହୁଛି ଏବଂ ଅପେକ୍ଷା ପରେ ବିଜେଡି ତାର ପରବର୍ତ୍ତୀ ଷ୍ଟେପ୍ କଣ ନେବ। କିନ୍ତୁ କୋଉଠି ନା କୋଉଠି ଯେଭଳି ଭାବରେ ଗୃହରେ ଏଭଳି ଅରୁଚିକର ମନ୍ତବ୍ୟ ବା ବିଭାଜନକାରୀ କଥା ଯେତେବେଳେ ସାମ୍ନାକୁ ଆସିଲା, ଏ ଅରୁଚିକର ମନ୍ତବ୍ୟକୁ ନେଇ ଉଭୟ କଂଗ୍ରେସ ଏବଂ ବିଜେଡି ବିଧାୟକମାନେ ନାରାବାଜି କରୁଥିଲେ। କାରଣ ଆପଣ ଜାଣିଛନ୍ତି, ଦେଶ ସ୍ୱାଧୀନରେ ମହାତ୍ମା ଗାନ୍ଧୀଙ୍କ ଯୋଉ ଅବଦାନ କଥା କୁହାଯାଉଥିଲା, ତାଙ୍କୁ ଗୋଟେ ସ୍ୱାଧୀନତା କଥା ଯେତେବେଳେ ସାମ୍ନାକୁ ଆସେ, ଇଏ ଗୋଟେ କୋଉଠି ନା କୋଉଠି ପିଢିଙ୍କ ପ୍ରତି ଗୋଟେ ନକାରାତ୍ମକ କଥା ସାମ୍ନାକୁ ଯାଉଛି। ପବିତ୍ର ଗୃହରେ ଯେତେବେଳେ ଏଭଳି କଥା ସାମ୍ନାକୁ ଆସୁଛି, ତ କୋଉଠି ନା କୋଉଠି ଆକୁ ବରଦାସ୍ତ କେବେ କରାଯିବ ନାହିଁ। ଏବଂ ଉଭୟ କଂଗ୍ରେସ ଏବଂ ବିଜେଡି ବିଧାୟକମାନେ ଆଶା କରୁଛନ୍ତି ବାଚସ୍ପତି ଗୋଟେ କୌଣସି ପ୍ରକାର ନିଷ୍ପତ୍ତି ନେବେ। ତାଙ୍କ ନିଷ୍ପତ୍ତିକୁ ଅପେକ୍ଷା କରାଯାଇଛି ଏବଂ ତାପରେ ଉଭୟ ଦଳ ତାଙ୍କ ରଣନୀତି, ଚୂଡ଼ାନ୍ତ ରଣନୀତି ପ୍ରସ୍ତୁତ କରିବେ।
ବିଲକୁଲ, ଯାହା ଇତିହାସ ରହିଛି, ଆମେ ମହାନ ବ୍ୟକ୍ତିତ୍ୱ ଭାବରେ ମହାତ୍ମା ଗାନ୍ଧୀଙ୍କୁ ସବୁବେଳେ ଆମେ ପୂଜା କରି ଆସୁଛେ ଏବଂ ଇଏ ବିଧାନସଭାରେ ଯେତେବେଳେ ଏଭଳି କଥା ଉଠୁଛି, ତ ଇଏ ବିଲକୁଲ ବି ଗ୍ରହଣ ନୁହେଁ, ବରଦାସ୍ତ କରାଯିବ ନାହିଁ, ଏକଥା ବିଜେଡି ତରଫରୁ କୁହାଯାଇଛି। କଂଗ୍ରେସର ମଧ୍ୟ ସେଇ ଷ୍ଟାଣ୍ଡ ରହିବ ନିହାତି ଭାବରେ, ଉଭୟ ଯେତେବେଳେ ବିରୋଧୀ ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ ଜଣାଉଛନ୍ତି। ଅମିୟ।
ସ୍ୱାଧୀନ ଭାରତର ଏଇଟା ଏକ କଳଙ୍କ ଅଧ୍ୟାୟ ଆଜି ଏବଂ ମାନ୍ୟବର ବିଧାୟକ ନୀଳଗିରି ଶ୍ରୀ ସନ୍ତୋଷ ଖଟୁଆ ମହୋଦୟ ଆଜି ନିଜ ମୁହଁରେ କଳା ବୋଳିଦେଲେ ନିଜ ହାତରେ। ମହାତ୍ମା ଗାନ୍ଧୀଙ୍କ ମାନେ ବିରୋଧରେ ଏଭଳି ଏକ ଷ୍ଟେଟମେଣ୍ଟ, ସେ ବି ପବିତ୍ର ଗୃହରେ। ସେ ନିଜ କଥା ଫେରେଇ ନିଅନ୍ତୁ ଏବଂ ଆଗ ଗଣମାଧ୍ୟମ ଆଗରେ ଗୋଟେ ପ୍ରେସ୍ କନଫରେନ୍ସ ଡାକିକି ସାରା ଓଡ଼ିଶା, ସାରା ରାଜ୍ୟ, ଭାରତବର୍ଷରେ ଭୁଲ ମାଗନ୍ତୁ।
ମହାତ୍ମା ଗାନ୍ଧୀଙ୍କ ପଥରେ ବର୍ତ୍ତମାନ ଆପଣ ନ୍ୟାୟ ଦାବି କରୁଛନ୍ତି?
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ। ଆମେ ସମସ୍ତେ ନିଷ୍ପତ୍ତି ନେଲୁ, ମୁଖ୍ୟ ବିରୋଧୀ ଦଳ ଏବଂ କଂଗ୍ରେସ ଦଳ ମଧ୍ୟ, ଆମେ ସମସ୍ତେ ଏକ ହେଇକି ଆଜି ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ତଳେ ଆମେ ଏଠି ଧାରଣା ଦେଇଛୁ।
ଆଶା କଣ କହୁଛନ୍ତି, ବାଚସ୍ପତି ଖୁବ ଶୀଘ୍ର ନିଷ୍ପତ୍ତି ନେବେ ନା କଣ ଆପଣ ଦାବି ରହୁଛି?
ଆମେ ତ ବାଚସ୍ପତିଙ୍କୁ ଜଣେଇ ଦେଇ ଆସିଲୁ, ଆମେ କ'ଣ ଆଭିମୁଖ୍ୟ ଆମେ ଜଣେଇଦେଲୁ। ଏବେ ତାଙ୍କ ଉପରେ ନିର୍ଭର କରୁଛି, ସେ ଯାହା କରିବେ, ଗୃହ କେମିତି ଚଳେଇବେ ତାଙ୍କ ଉପରେ ନିର୍ଭର କରୁଛି।
ଗୃହରେ ଯେଉଁଭଳିଆ ବିବାଦୀୟ ମନ୍ତବ୍ୟ ଆସିଲା ଯେ ମହାତ୍ମା ଗାନ୍ଧୀଙ୍କୁ ନେଇକି, ଆପଣ ଦାବି କରୁଛନ୍ତି କ୍ଷମା ପ୍ରାର୍ଥନା ସହିତ କିଛି ଦଣ୍ଡବିଧାନ ଦାବି କରୁଛନ୍ତି?
ନିଶ୍ଚିତ ଭାବରେ। ଆଜି ଦେଖନ୍ତୁ, ଖାଲି ଓଡ଼ିଶା ପାଇଁ ନୁହେଁ, ପୁରା ବିଶ୍ୱ ପାଇଁ ଗୋଟେ କଳା ଦିବସ ହେଇକି ରହିଯିବ। ମାନ୍ୟବର ସଦସ୍ୟ ଜଣେ ବିଜେପିର ସଦସ୍ୟ, ସେ ବିଧାନସଭାରେ ରହିକି ଗାନ୍ଧୀଙ୍କ ଉପରେ ଗୋଟେ ଅପଶବ୍ଦ କହିଲେ, ମନ୍ତବ୍ୟ ତାଙ୍କର ଦେଖନ୍ତୁ, ଏମିତି ରଙ୍ଗ ଷ୍ଟେଟମେଣ୍ଟ ଗୋଟେ ଦେଲେ। ଆମେ ଚାହୁଁଛୁ ତାକୁ ଯୋଉ ଏକ୍ସପଞ୍ଜ କରାଯିବା କଥା, କାରବାଇରୁ ତାକୁ ବାଦ ଦେବା କଥା, ତା ସାଙ୍ଗେ ସାଙ୍ଗେ ସେ ସଦସ୍ୟ, ବିଜେପିର ସଦସ୍ୟ କ୍ଷମା ପ୍ରାର୍ଥନା କରିବା କଥା। ଆଉ ବାଚସ୍ପତି ମହୋଦୟଙ୍କୁ ଏଇଟା ଗୋଟେ ଅନୁରୋଧ କି ସେଇ ବିଧାୟକ ଉପରେ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାଯିବା କଥା।
ଅହିଂସା ମୌନ ହିସାବରେ ଆପଣ ଆସି ଗାନ୍ଧୀ ମୂର୍ତ୍ତି ତଳେ ବସିଛନ୍ତି। ଏ ଦୁଇଟି ବ୍ରତ ଅନୁସାରେ ଆପଣ ଲାଗୁଛି ବାଚସ୍ପତି କିଛି ନିଷ୍କର୍ଷରେ ପହଞ୍ଚିବେ?
ନିଶ୍ଚିତ ଭାବରେ। ଯେତେବେଳେ ଅହିଂସାର ମାର୍ଗରେ ଯାଇକି ପୁରା ବିଶ୍ୱକୁ ଯେତେ ଶାନ୍ତିର ମୈତ୍ରୀର ବାର୍ତ୍ତା ଯେତେବେଳେ ମହାତ୍ମା ଗାନ୍ଧୀ ଦେଲେ, ଭାରତକୁ ସ୍ୱାଧୀନ କଲେ, ବହୁତଟା ଦେଶ ତାଙ୍କୁ ଫଲୋ କରୁଛନ୍ତି, ମାନେ 200ରୁ ବେଶୀ ଦେଶରେ ତାଙ୍କର ଷ୍ଟାଚ୍ୟୁ ଅଛି, ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଯେତେବେଳେ ବିଶ୍ୱର ସବୁଠୁ ବେଶୀ ମାନ୍ୟବାଲା ନେତା ସେ, ତାଙ୍କ କଥାରେ ଯଦି ଯାଇକି ଏତେ ବଡ଼ ଜିନିଷ ହେଇପାରୁଛି, କାହିଁ ଏଇଟା ଆମ କଥା ଶୁଣିବେନି?
ନିଶ୍ଚିତ ପକ୍ଷେ ବର୍ତ୍ତମାନ ଆପଣ ଦୃଶ୍ୟ ମଧ୍ୟ ଦେଖାଇବା ପାଇଁ ଚାହିଁବେ, ବିଜେପି ଦଳର ସଦସ୍ୟମାନେ ଆସି ପହଞ୍ଚୁଥିବା ଦୃଶ୍ୟ ମଧ୍ୟ ଆପଣ ଦେଖିବାକୁ ଚାହିଁବେ। ମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ଆସୁଛନ୍ତି, ଆପଣ ଦେଖୁଛନ୍ତି ସିଧାସଳଖ। ଯାହା କିଛି ସମୟ ପୂର୍ବରୁ ଯୋଉ କଥା ରହିଥିଲା, ଯୋଉ ଘଟଣାକୁ ନେଇ ଗୋଟେ ପ୍ରକାର ଚିତ୍ର ସାମ୍ନାକୁ ଆସୁଥିଲା, ତାକୁ ନେଇ ବର୍ତ୍ତମାନ ବୋଧେ ମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବଂ ବିଜେପି ଦଳ ବିଧାୟକମାନେ ଆସି ପହଞ୍ଚୁଥିବା ଦୃଶ୍ୟ ଦେଖୁଛନ୍ତି। ବୋଧେ କିଛି ନିଷ୍କର୍ଷ ହେଇପାରିବ ଯୋଉ ଘଟଣାକୁ ନେଇ ଉଭୟ କଂଗ୍ରେସ ଏବଂ ବିଜେଡି ଦଳ ଦାବି କରିଛନ୍ତି, ତାକୁ ନେଇ ବର୍ତ୍ତମାନ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ଆସି ପହଞ୍ଚିଥିବା ଦୃଶ୍ୟ ଆପଣ ଦେଖୁଛନ୍ତି। ଯେ କିଛି ସମୟ ପୂର୍ବରୁ ଯେଉଁ କଥା ମଧୁ ଆମେ ଦେଖୁଥିଲେ ଯେ ଯେଉଁ ଷ୍ଟେଟମେଣ୍ଟ କଥା ସାମ୍ନାକୁ ଆସୁଥିଲା ବା ଯେଉଁ ଉକ୍ତି କଥା ସାମ୍ନାକୁ ଆସୁଥିଲା ଯେ ମହାତ୍ମା ଗାନ୍ଧୀଙ୍କୁ ନେଇ ଗୋଟେ ଯେତେବେଳେ ଏତେ ବଡ଼ କଥା ସାମ୍ନାକୁ ଆସୁଛି ଏବଂ ଶାସକ ଦଳ ବିଧାୟକ ସନ୍ତୋଷ ଖଟୁଆ ଯେଉଁଭଳି ଭାବରେ ବିଭାଜନ ଶବ୍ଦଟି ବ୍ୟବହାର କଲେ, ଯାହାକୁ ସହଜେ ଗ୍ରହଣ କରିପାରିନଥିଲେ ଉଭୟ ଦଳର ସଦସ୍ୟମାନେ, ତାଙ୍କୁ ଗୃହରୁ।